କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ପାଟପୁର ଗ୍ରାମର ଶ୍ରୀ ସିଂହନାଥଦେବ ବିଦ୍ୟାପୀଠର 5T ରୂପାନ୍ତରଣ କରାଯାଇଛି। ସରକାରୀ ସ୍କୁଲରେ ଶିକ୍ଷାର ମାନ ବୃଦ୍ଧି କରିବା ସହିତ ଶ୍ରେଣୀ ପ୍ରକୋଷ୍ଠରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର 5T କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ପ୍ରାୟ ସମସ୍ତ ସରକାରୀ ସ୍କୁଲଗୁଡ଼ିକୁ ନବକଳେବର କରାଉଛନ୍ତି।
ନୂତନ ଭାବରେ ସ୍ମାର୍ଟ କ୍ଲାସ୍ 1, 2, ଲାବୋରେଟୋରୀ ଏବଂ ଲାଇବ୍ରେରୀ କରାଯାଇଛି। ଏ ଚାରୋଟି କମ୍ପୋନେଣ୍ଟ ତଥା ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହାଦ୍ୱାରା ପିଲାମାନଙ୍କର ବହୁତ ଉନ୍ନତି ଘଟିବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଅଭିନବ ପ୍ରୟାସ, ଯାହାଦ୍ୱାରା କି ଆଜି ଆମ ପିଲାମାନେ ଅଧିକ ଶିକ୍ଷା ଲାଭ କରି ଯଥେଷ୍ଟ ନମ୍ବର ରଖି ସବୁ ରାଜ୍ୟ ଓଡ଼ିଶାରେ ତଥା ଭାରତର ସବୁ ରାଜ୍ୟରେ, ଦେଶ ବିଦେଶରେ ସବୁ ପିଲାମାନଙ୍କ ସହିତ ସମକକ୍ଷ ହୋଇପାରିବେ। ତେଣୁ ଏହାଦ୍ୱାରା ଆଜି ସମସ୍ତେ ଆମେ ଖୁସି ଅଟୁ।
ମାନେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ଆସିବ ବୋଲି ମୁଁ ଅନୁମାନ କରୁଛି। କାହିଁକିନା ଆଗରୁ ପିଲାମାନଙ୍କ ମନରେ ଯେଉଁ ହୀନମନ୍ୟତା ଥିଲା ଯେ ଆମେ ସରକାରୀ ସ୍କୁଲରେ ପାଠ ପଢ଼ୁଛୁ, ଅର୍ଥାତ୍ ଆମେ ଅନ୍ୟ ମାନେ ବେସରକାରୀ ବିଦ୍ୟାଳୟ ଠାରୁ ହୀନ, ଏ ପ୍ରକାର ମନୋବୃତ୍ତି ତାଙ୍କର ଆଉ ରହିବ ନାହିଁ। କାରଣ ଆମର ଏଠାରେ ସବୁ ପ୍ରକାର ସୁବିଧା ଉପଲବ୍ଧ। ଆଗରୁ ଆମର ଯେଉଁ ଚକ୍ ଡଷ୍ଟର ପାଠପଢ଼ା, ବ୍ଲାକ୍ ବୋର୍ଡ଼ ପାଠପଢ଼ା ଆଉ ନାହିଁ। ଡିଜିଟାଲ ବୋର୍ଡ଼ ମାଧ୍ୟମରେ ପିଲାମାନେ ଆମର ପାଠ ପଢ଼ିବେ ଏବଂ ଅଡ଼ିଓ ଭିଜୁଆଲ୍ ଦ୍ୱାରା ପିଲାମାନେ ଯେଉଁ ଜାଗାର ପାଠ ଆମେ ପଢ଼େଇବୁ, ସେ ଜାଗାକୁ ମଧ୍ୟ ଆମେ ସିଧାସଳଖ ତାଙ୍କୁ ଦେଖାଇ ପାରିବୁ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଏଥିସହିତ ଭଲ ପ୍ଲେ ଗ୍ରାଉଣ୍ଡ ଏବଂ ଲାଇବ୍ରେରୀ, ପିଲାମାନେ ଲାଇବ୍ରେରୀ ବହିଟି ପଢ଼ିବାକୁ ପାଉନଥିଲେ, ଲାଇବ୍ରେରୀ ପଢ଼ିପାରିବେ, କମ୍ପ୍ୟୁଟର ଶିଖିପାରିବେ ଏବଂ ପ୍ରାକ୍ଟିକାଲ ଭାବରେ ଯେଉଁ ବିଜ୍ଞାନାଗାର ହେଇଛି, ପିଲାମାନେ ଅତି ଉନ୍ନତ ଧରଣର ବିଜ୍ଞାନାଗାରରେ ତାଙ୍କର ଶିକ୍ଷା ଲାଭ କରିପାରିବେ। ତେଣୁ ପିଲାମାନଙ୍କର ବହୁତ ଉନ୍ନତି ହେବ, ଏଥିପାଇଁ ମୁଁ ବହୁତ ଖୁସି ଅଛି।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।